ଆପଣମାନେ ସମସ୍ତେ ଜାଣନ୍ତି ଭକ୍ତ ପ୍ରହ୍ଲାଦର କଥା। ଭକ୍ତ ପ୍ରହ୍ଲାଦ ମଧ୍ୟ ସଙ୍ଗର ଫଳ। ସାଧୁ ସଙ୍ଗ କେତେ ମହତ୍ତ୍ୱପୂର୍ଣ୍ଣ, ଏହି ବିଷୟରେ ଆପଣ ଜାଣିବେ। ତେବେ ପ୍ରହ୍ଲାଦର ଷ୍ଟୋରି କଥା ଆମେ ସମସ୍ତେ ପ୍ରାୟ ଜାଣନ୍ତି, କିନ୍ତୁ ଏଇ ଯେଉଁ ଷ୍ଟୋରି ଆପଣ ଶୁଣିବେ ବହୁତ ଆଶ୍ଚର୍ଯ୍ୟଜନକ ଏବଂ ବହୁତ ଆନନ୍ଦଦାୟକ। ଥରେ ନାରଦ ମୁନି, ଯିଏକି ସବୁବେଳେ ପାଇଁ ଭଗବାନଙ୍କର ଲୀଳାରେ ମଜି ରହନ୍ତି, ଭଗବାନଙ୍କ ନାମ ଗ୍ରହଣ କରନ୍ତି, ଯାଇ ପହଞ୍ଚିଛନ୍ତି କେଉଁଠି ଜାଣିଛନ୍ତି? ପ୍ରହ୍ଲାଦର ପିତା ହିରଣ୍ୟକଶିପୁର ଘରେ। ହିରଣ୍ୟକଶିପୁର ଘରେ ପହଞ୍ଚିଛନ୍ତି, ତାର ମାତା ଆସି ପହଞ୍ଚିଛନ୍ତି। ସେ କହୁଛନ୍ତି, ଆରେ ଆରେ, ତାର ପିତା କେତେ ଭୟଙ୍କର, ସେ ପୁରା ହିରଣ୍ୟକଶିପୁ, ସାଧୁମାନଙ୍କୁ ଦେଖିଲେ ସମ୍ମାନ କରନ୍ତି ନା, ବରଂ ଆପଣଙ୍କୁ କଷ୍ଟ ଦେବେ, ତେଣୁ ଆପଣ ଏଠୁ ପଳେଇ ଯାଆନ୍ତୁ, ଆପଣ ଏଠି ରୁହନ୍ତୁ ନା। କିନ୍ତୁ ନିର୍ଭୀକ ନିର୍ଭୟରେ ନାରଦ ମୁନି କହୁଛନ୍ତି, ଡାକନ୍ତୁ ତାଙ୍କୁ, କିଛି କଥା ନାହିଁ। ତେବେ ହିରଣ୍ୟକଶିପୁ ଆସୁଛି। ହିରଣ୍ୟକଶିପୁ ଆସିଲା ପରେ ନାରଦ ମୁନି ହିରଣ୍ୟକଶିପୁ ମହାରାଜ ଯେତେବେଳେ ତାର ପ୍ରତାପ ଏତେ ସାରା ସଂସାର ଜାଣୁଛି ସେଇ ସମୟରେ କି ହିରଣ୍ୟକଶିପୁ ହେଉଛନ୍ତି ରାଜା। ସେଇ ସମୟରେ ଏତେ ନିର୍ଭୀକ, କେତେ ନିର୍ଭୟ ନାରଦ ମୁନି। ନାରଦ ମୁନି ହିରଣ୍ୟକଶିପୁ ମହାରାଜକୁ କହୁଛନ୍ତି, ମହାରାଜ, ଆପଣ ଭଗବାନଙ୍କର ନାମ ଜପ କରନ୍ତୁ, ଭଗବାନଙ୍କର ନାମରେ ମୁକ୍ତି ଅଛି। ଆପଣ ଜାଣନ୍ତି ଇଏ ହେଉଛନ୍ତି ବହୁତ ବଡ଼ ଅସୁର। ସଙ୍ଗେ ସଙ୍ଗେ ଆଣିଛନ୍ତି ଗୋଟେ ଖଣ୍ଡା, ଖଡ଼ଗ। ଖଡ଼ଗର ନାମ ହେଉଛି ଚନ୍ଦ୍ରହାସ। ଚନ୍ଦ୍ରହାସ ଖଡ଼ଗ, ଅଚୁକ ଖଡ଼ଗ। ସେଇ ଖଡ଼ଗରେ ହିରଣ୍ୟକଶିପୁ କ'ଣ କଲା? ନାରଦ ମୁନିକୁ ସ୍ଲାଇସ୍ କଲା। ସଙ୍ଗେ ସଙ୍ଗେ 2-3 ଥର ମାରିଲା, କିନ୍ତୁ ନାରଦ ମୁନିଙ୍କର କିଛି ହଉନି। ନାରଦ ମୁନିଙ୍କ ଦେହ ଦେଇ ସେ ଖଣ୍ଡା ପଳେଇ ଯାଉଛି, ଏପଟ ସେପଟ ହେଇଯାଉଛି, କିନ୍ତୁ ଖଣ୍ଡାର ପ୍ରଭାବ କିଛି ନାରଦ ମୁନିଙ୍କ ଉପରେ ହଉନି, ନା ରକ୍ତ ନା କଟିବା, କିଛି ହଉନି। ଏହାକୁ ଦେଖି ସଙ୍ଗେ ସଙ୍ଗେ ହିରଣ୍ୟକଶିପୁ ମହାରାଜ ନତମସ୍ତକ ହେଇଛନ୍ତି। ମହାରାଜ, ମହାତ୍ମା, ଆପଣ ବହୁତ ବଡ଼ ମହାତ୍ମା, କିପରି ଏ ପ୍ରକାର ଶୁଣିବେ? ଆଉ ନାରଦ ମୁନିକୁ ଜଣା ହିରଣ୍ୟକଶିପୁକୁ କ'ଣ ଆବଶ୍ୟକ। ହିରଣ୍ୟକଶିପୁକୁ ଆବଶ୍ୟକ କେମିତି ସେ ଅମୃତ ପାଇବ ବା ତାର ମୃତ୍ୟୁ ହବ ନା, ତାକୁ ଅମର ହବାର ଅଛି। ଏହା ଜାଣି ନାରଦ ମୁନି ତାକୁ କହିଲେ, ଯଦି ତୁମର ଅମରତ୍ୱ ପ୍ରାପ୍ତ ହେବାକୁ ଅଛି ତେବେ ତୁମକୁ ଆମେ ଯାହା କହିବୁ ସେୟା କରିବାକୁ ପଡ଼ିବ। ତା ନାଁ ହେଉଛି ତପ, ତପସ୍ୟା। ତପସ୍ୟା କରିବାକୁ ହବ, ତପସ୍ୟା କରିବାକୁ ହବ ବୋଲି ଯେତେବେଳେ କହିଲେ, ଏବେ ଆପଣ ଜାଣନ୍ତୁ ଅସୁରଙ୍କର ଗୋଟିଏ ଏଜେଣ୍ଡା, ସେ ଏଜେଣ୍ଡାଟା ହେଉଛି ଗୋଟିଏ ଲକ୍ଷ୍ୟ। ସେ ଲକ୍ଷ୍ୟଟା ହେଉଛି ମୁଁ କିପରି ଅମର ପାଇବି। ଅହಂ ଭୋଗୀ, ଅହಂ ବଳବାନ, ମୁଁ ବଳବାନ, ମୁଁ ଭୋଗୀ, ମୁଁ ଅମର ହେବି, ମୋ ଠାରୁ ବଡ଼ କେହି ନାହିଁ। ଏ ପ୍ରକାର ମେଣ୍ଟାଲିଟି, ମାନସିକତା। ସଙ୍ଗେ ସଙ୍ଗେ ହିରଣ୍ୟକଶିପୁ ମହାରାଜ ତୁରନ୍ତ ତପସ୍ୟା ପାଇଁ ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲକୁ ଯାଇଛନ୍ତି, ତପସ୍ୟା କରିଛନ୍ତି, ଅଚୁକ ତପସ୍ୟା, କ'ଣ ମନୋଭାବ, କ'ଣ ଦୃଢ଼ତା କରୁଛନ୍ତି। ଓମ୍ ବ୍ରହ୍ମେ ନମଃ, ବ୍ରହ୍ମାଙ୍କର ତପସ୍ୟା କରୁଛନ୍ତି। ତପସ୍ୟା କଲା ପରେ ସବୁ ଦେବୀ ଦେବତା ସମସ୍ତେ ଭୟଭୀତ ହୋଇଛନ୍ତି। ହିରଣ୍ୟକଶିପୁ ଏମିତି ବି ଜଣେ ବଡ଼ ଅସୁର, ସେ ସଂସାରକୁ ଏମିତି ବି ବହୁତ କଷ୍ଟ ଦେଇଛି। ତେବେ ଏତେ କଠୋର ତପସ୍ୟା କଲା ପରେ ସେ ଯେଉଁ ମହାଶକ୍ତିଶାଳୀ ହେଇଯିବ, ତା ପାଇଁ ସମସ୍ତ ଦେବୀ ଦେବତା ଭୟଭୀତ ହେଇଛନ୍ତି। ନାରଦ ମୁନି ଏବଂ ପର୍ବତ ମୁନି ଦୁଇ ଜଣ ଏ ସମସ୍ୟାର ସମାଧାନ କରିବା ପାଇଁ ସେଇ ଜାଗାରେ ପହଞ୍ଚିଲେ ଯେଉଁ ଜାଗାରେ ହିରଣ୍ୟକଶିପୁ ତପସ୍ୟା କରୁଛନ୍ତି। ଯାଇ ପହଞ୍ଚି ଡାଳରେ ବିକରାଳ ସାଉଣ୍ଡ କରିବାକୁ ଆରମ୍ଭ କଲେ, ଶବ୍ଦ କଲେ, କ୍ୟାଁ କ୍ୟାଁ। ହିରଣ୍ୟକଶିପୁ ଏ ଶବ୍ଦରେ ଟିକେ ଡିଷ୍ଟ୍ରାକ୍ଟ ହେଲା। ତାପରେ ଭାବନ୍ତୁ, ଜଣେ ଅସୁର ତପସ୍ୟା କରିବାକୁ ଯାଇଛି, ତପସ୍ୟା କରିବାକୁ ଯାଇଛି, କିନ୍ତୁ ସଙ୍ଗରେ ଖଡ଼ଗ ନେଇଯାଇଛି। ଭାବନ୍ତୁ ଅସୁରଙ୍କର ପ୍ରବୃତ୍ତି କ'ଣ। ସେଇ ଖଡ଼ଗ ଧରି ଉଠି ସେ ଚଢ଼େଇମାନଙ୍କୁ, ସେ ଯେଉଁ ପକ୍ଷୀମାନେ ଅଛନ୍ତି ତାଙ୍କୁ ବାଡ଼େଇବାକୁ ଆରମ୍ଭ କଲା ବା ଦୌଡ଼ିଲା କାଟିବା ପାଇଁ। ପକ୍ଷୀମାନେ ଉଡ଼ିଗଲେ, ପୁଣି ସେ ଦୌଡ଼ିଲା, ପକ୍ଷୀମାନେ ଉଡ଼ିଗଲେ। ପକ୍ଷୀମାନଙ୍କୁ ଆଉ ସେ ପାରିଲା ନା, ବହୁ କଷ୍ଟ କଲା, ଆଉ ପାରିଲା ନା, ପକ୍ଷୀମାନେ ଉଡ଼ିଗଲେ। ତେବେ ଘର ପାଖ ହେଇଥିଲା, ହିରଣ୍ୟକଶିପୁ ଆସି ନିଜ ଘରକୁ ଗଲା। ନିଜ ସ୍ତ୍ରୀ ସହିତ ସମ୍ଭୋଗ କଲା ପରେ ଯେଉଁ ଛୁଆର ଉତ୍ପନ୍ନ ହେଲା ତା ନାଁ ହେଉଛି ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ। ଭାବନ୍ତୁ, ଏଇ ସମୟରେ ସବୁବେଳେ ସେ ଗୋଟିଏ ଲୋକ କଥା ଭାବୁଛି, ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ ମୋର ଶତ୍ରୁ, ବିଷ୍ଣୁ ପାଇଁ ମୋର ଭାଇ ମରିଛି, ବିଷ୍ଣୁ ହିଁ ଏ ଚଢ଼େଇମାନଙ୍କୁ ଆଣିଛି, ବିଷ୍ଣୁକୁ ମୁଁ ମାରିବି। ଏ ପ୍ରକାର ବିଷ୍ଣୁ ଚେତନା ତାର ଭରି ରହିଛି, ଯଦିଓ ପ୍ରତିକୂଳ। ଏହାକୁ କୁହାଯାଏ ପ୍ରତିକୂଳ ଗର୍ଭଦାନ ସଂସ୍କାର। ଯଦିଓ ଏଇଟା ଗର୍ଭଦାନ ସଂସ୍କାର ଅନୁକୂଳରେ ନୁହେଁ, କିନ୍ତୁ ପ୍ରତିକୂଳରେ ଗର୍ଭଦାନ ସଂସ୍କାର ହେଲା। କାରଣ ହିରଣ୍ୟକଶିପୁର ଚିନ୍ତା, ଚେତନା, ମନୋଭାବ କେବଳ ବିଷ୍ଣୁ ସହିତ ସଂଲଗ୍ନ ଥିଲା ସେଇ ସମୟରେ, ଯଦିଓ ପ୍ରତିକୂଳ ଭାବରେ।
ତେବେ ଯେଉଁ ସନ୍ତାନ ଉତ୍ପତ୍ତି ହେଲା, ତା ନାଁ ହେଲା ଭକ୍ତ ପ୍ରହ୍ଲାଦ। ତାକୁ ମାରିବା ପାଇଁ ଦେବତାମାନେ ପୁଣି କଲେ, କାରଣ ଏ ବାପା ଯାହାର ଏତେ ବଡ଼, ସିଏ ଯେଉଁ ସନ୍ତାନ ଉତ୍ପନ୍ନ କରିବ ତାର କ'ଣ ହେବ? କିନ୍ତୁ ଦେବତାମାନେ ତାଙ୍କୁ କ'ଣ କଲେ, ନେଇଯାଉଥିଲେ। ନାରଦ ମୁନି ତାଙ୍କୁ ରକ୍ଷା କରି କୟାଧୁ ତାଙ୍କର ପତ୍ନୀଙ୍କ ନାମ, କୟାଧୁକୁ ଗର୍ଭବତୀ ଅବସ୍ଥାରେ ନାରଦ ମୁନିଙ୍କ ଆଶ୍ରମରେ ସେ ରହିଲେ। ଯେତେବେଳେ ନାରଦ ମୁନି ତାର ମାକୁ ଗର୍ଭାବସ୍ଥାରେ ଥିଲାବେଳେ ଏ ହରି କଥା କହୁଥିଲେ, ସ୍ତ୍ରୀ ଲୋକ ଥକି ଯାଆନ୍ତି, କିନ୍ତୁ ଏ ବାବାଜୀ ଲୋକମାନେ ନା, ଆଙ୍କର ନା ଦିନ ଅଛି ନା ରାତି, ସବୁବେଳେ ହରି କଥା କହିଲେ କୟାଧୁ ଶୁଣି ଶୁଣି ଶୋଇପଡ଼ନ୍ତି। ଶୋଇପଡ଼ିଲା ବେଳେ ତାଙ୍କ କଥାକୁ ଗ୍ରହଣ କରି ହୁଁ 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 ଯିଏ କୁହେ ସିଏ ହେଉଛି ପ୍ରହ୍ଲାଦ। ସେଇ ହରି କଥା ଶୁଣିବା ବେଳେ ଯେଉଁ ସନ୍ତାନ ଜାତ ହେଇଛି ତା ନାଁ ପ୍ରହ୍ଲାଦ। ସଙ୍ଗର ଶକ୍ତି ଦେଖନ୍ତୁ, ପ୍ରହ୍ଲାଦ ଭଳି ଭକ୍ତ ଏକ ସାଧୁର ସଙ୍ଗରେ, କ୍ଷଣିକ ସଙ୍ଗରେ ପ୍ରହ୍ଲାଦ ଭଳି ଭକ୍ତର ଉତ୍ପନ୍ନ ହେଇଛି। ଇଏ ହେଉଛି ସାଧୁ ସଙ୍ଗର ଶକ୍ତି। ସଙ୍ଗର ଶକ୍ତି କଳିଯୁଗରେ ସର୍ବୋତ୍କୃଷ୍ଟ। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।